କେମିତି ହେଲା ନର୍ସ କଳ୍ପନା ଦାସଙ୍କ ମୃତ୍ୟୁ? କଳ୍ପନାଙ୍କୁ ହତ୍ୟା କରାଯାଇଛି ନା ସେ ଆତ୍ମହତ୍ୟା କରିଛନ୍ତି? ନର୍ସ କଳ୍ପନାଙ୍କ ମୃତ୍ୟୁକୁ ନେଇ ଉଠିଛି ଏମିତି ଅନେକ ପ୍ରଶ୍ନ। ଝିଅର ହଷ୍ଟେଲର କିଛି ଅନ୍ତେବାସୀଙ୍କ ସହିତ ମତାନ୍ତର ମନାନ୍ତର ଥିଲା, ଏହାକୁ ନେଇ ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସେପଟେ ପୋଲିସ କହିଛି ଘଟଣାର ତଦନ୍ତ ଚାଲିଛି, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁ ରହସ୍ୟରୁ ପରଦା ହଟିବ।
ମାରି ଦେଇଛନ୍ତି ସେମାନେ। କର୍ତ୍ତୃପକ୍ଷଙ୍କୁ ବି ଜଣାଯାଇଛି।
ଆମ ଝିଅ ଆତ୍ମହତ୍ୟା କରିନି, ତାକୁ କେହି ହତ୍ୟା କରି ଆତ୍ମହତ୍ୟାର ରୂପ ଦେବାକୁ ଚେଷ୍ଟା କରୁଛି। ଏମିତି ଅଭିଯୋଗ କରି ବାହୁନି ବାହୁନି କାନ୍ଦୁଛନ୍ତି ମୃତ ନର୍ସ କଳ୍ପନା ଦାସଙ୍କ ପରିବାର। ଶୁକ୍ରବାର ହଷ୍ଟେଲ ବାଥରୁମ୍ରେ ଥିବା କପଡ଼ା ହ୍ୟାଙ୍ଗରରେ ଝୁଲନ୍ତା ଅବସ୍ଥାରେ କଳ୍ପନାଙ୍କ ମୃତଦେହ ମିଳିଥିଲା। ଗୋଟିଏ କପଡ଼ା ହ୍ୟାଙ୍ଗର ଜଣେ ମଣିଷ ଶରୀରର ଓଜନ ସମ୍ଭାଳିବା ଅସମ୍ଭବ। ତେଣୁ ଝିଅକୁ କେହି ହତ୍ୟା କରିଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି। ସେମାନଙ୍କ କହିବା କଥା, ଝିଅର ହଷ୍ଟେଲର କିଛି ଅନ୍ତେବାସୀଙ୍କ ସହ ମତାନ୍ତର ମନାନ୍ତର ଥିଲା। ଏନେଇ ସେ କାମ କରୁଥିବା ଘରୋଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଅବଗତ କରାଇବା ସହ ପରିବାର ଲୋକଙ୍କୁ ମଧ୍ୟ ଜଣାଇଥିଲେ, ଆଉ ହଷ୍ଟେଲ ଛାଡ଼ିଦେବାକୁ କହୁଥିଲେ। ପୋଲିସ ଏ ଦିଗରେ ତଦନ୍ତ କଲେ କଳ୍ପନାଙ୍କ ମୃତ୍ୟୁ ରହସ୍ୟରୁ ପରଦା ହଟିପାରିବ ବୋଲି ପରିବାର ପକ୍ଷରୁ କୁହାଯାଇଛି।
ସନ୍ଦେହ କରୁଛନ୍ତି ସେ ଛୁଆମାନେ ଏ ଛୁଆକୁ ମାରିକି ସେ ପାଇଖାନା ଭିତରେ ଆଉ ଗାମୁଛା ନଗେଇକି ସେ ଯେଉଁ ଛୋଟିଆ ରଙ୍ଗ ଗୋଟେ ରେଲିଂ ଅଛି, ସେ ରେଲିଂରେ ହିଁ ଗଣ୍ଠି ପକେଇଛନ୍ତି। ସନ୍ଦେହ କରୁଛନ୍ତି ସେ ଛୁଆ ଆଉ ଯାଇକି ଆମ ଛୁଆ ସାଙ୍ଗରେ ଯେଉଁ କଥାବାର୍ତ୍ତା କରେ, ସେ ଛୁଆ ଗୁଡ଼ାକ ମୋ ସାଙ୍ଗରେ ନାଗୁଛନ୍ତି, ମୁଁ BSc nursing କରୁଛି, ସେ GNM କରୁଛନ୍ତି, NM କରୁଛନ୍ତି, ସେ ମୋ ସାଙ୍ଗରେ ହିଂସା ନଗେଇକି ସବୁବେଳେ ମୋ ସାଙ୍ଗରେ ନାଗୁଛନ୍ତି ସାର୍। କିନ୍ତୁ ସେ ଦୌଡ଼ି ଦେବ କାହିଁକି? କାହିଁ ଦୌଡ଼ି ଦେବ? କାହିଁକି ସେ ଫାଶୀ ଲଗେଇବ? କ'ଣ ପାଇଁ?
ରୁମମେଟ୍ ଗୁଡ଼ା ମୋ ସହିତ ଭଲ ବ୍ୟବହାର କରୁନାହାନ୍ତି, ମୁଁ ଆଡ଼ଜଷ୍ଟ କରିପାରୁନି। ତଥାପି ଆମେ ଯାଇକି କର୍ତ୍ତୃପକ୍ଷମାନଙ୍କୁ ଜଣେଇଥିଲୁ, ସେମାନେ ବି କହିଥିଲେ କାର୍ଯ୍ୟାନୁଷ୍ଠାନ ନେବେ ବୋଲି, କିନ୍ତୁ ତାପରେ ବି ସେ ନେଲେ ନାହିଁ। ଯଦି ଆମ ଛୁଆ କିଛି ଅସୁବିଧା କରିଥିଲା, ତାକୁ ଖେଦି ଦେଲେ, ଚାକିରିରୁ ବାହାର କରିଦେଇଥାନ୍ତେ, ଆମେ ଜୀବନଟା ପାଇଥାନ୍ତେ। ଆମ ଛୁଆଟା ସବୁଦିନ ପାଇଁ ଆମ ଆଖି ଆଗରୁ ଚାଲିଗଲା।
ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ଆସି ହଷ୍ଟେଲ ପରିସରରେ ଛାନଭିନ୍ କରିଛି। ଏଥିସହ କଳ୍ପନାଙ୍କ ମୋବାଇଲ ଚାଟ୍, ପରିବାର ଓ ଅନ୍ତେବାସୀଙ୍କ ବୟାନକୁ ଆଧାର କରି ତଦନ୍ତ କରାଯାଉଥିବା ଅତିରିକ୍ତ ଡିସିପି ସୂଚନା ଦେଇଛନ୍ତି।
କାଲି ଆମର ସାଇଣ୍ଟିଫିକ୍ ଟିମ୍ ସେଠିକି ଭିଜିଟ୍ କରିଥିଲେ ଏବଂ ସେମାନେ ତାଙ୍କ ସାଇଣ୍ଟିଫିକ୍ କ୍ଲୁ ଯାହା କଲେକ୍ସନ୍ କରିବା କଥା କରିଛନ୍ତି। ଆମର ସିନିୟର ଅଫିସର ମାନେ ମଧ୍ୟ ଭିଜିଟ୍ କରିଥିଲେ। ଆମର ଆଜି ଯେଉଁ ପୋଷ୍ଟମର୍ଟମ୍ ହେଉଛି, ସେଇଟା ମଧ୍ୟ ଟିମ୍ ଅଫ୍ ଡକ୍ଟର ଦ୍ୱାରା ପୋଷ୍ଟମର୍ଟମ୍ କରିବା ପାଇଁ ସେଇଟା ମଧ୍ୟ ଆମର ଚାଲିଛି ଏବଂ ଟିମ୍ ଅଫ୍ ଡକ୍ଟର ମଧ୍ୟ ପୋଷ୍ଟମର୍ଟମ୍ କରିବେ। ତେଣୁ ତଦନ୍ତରେ ଯାହା ବାହାରିବ, ତେଣୁ ସେଇ ଅନୁସାରେ ଆମର ଇନଭେଷ୍ଟିଗେସନ୍ ଚାଲିବ।
ଆଜି କଳ୍ପନାଙ୍କ ମୃତଦେହ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ ବୋଲି ପୋଲିସ କହିଛି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।